ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ଏସିସି ସିମେଣ୍ଟ ଫ୍ୟାକ୍ଟ୍ରିକେ ଯିବାର ରାସ୍ତାନେ କେନ୍ଦ୍ରୀୟ ବିଦ୍ୟାଳୟର ସାମ୍ନାନ ଗୁଟେ ବଡ଼ ଦୁର୍ଘଟଣା। ଗୁଟେ 14 ଚକିଆ ଗାଡ଼ି ଏସିସି ସିମେଣ୍ଟରୁ ମାଲ ଅନଲୋଡ କରି ଆସୁଥିବା ସମୟାନ ଗୁଟେ ବାଇକ୍‌କେ ପଛାଡୁ ଢିସି ଦେବାର ଲାଗି ବାଇକ୍ ନେ ବସିଥିବାର ଶୁଭମ ମିଶ୍ର ଆର୍ ତାକର ସାଙ୍ଗେ ବସିଥିବାର ପଦ୍ମାବତୀ ଦାସ ଗଭୀର ଆଘାତ ହେଇଛନ୍। ତାହାକୁ ସାଙ୍ଗେ ସାଙ୍ଗ ବରଗଡ଼ ପିସିଆର ଭ୍ୟାନ୍ ପହଞ୍ଚି ଗୁରୁତର ବ୍ୟକ୍ତିକେ ଖେଦାପାଲି ମେଡିକାଲକେ ପଠାଲେ। ସେଠାନେ ପଦ୍ମାବତୀକର ଅବସ୍ଥା ଗୁରୁତର ହେବାର ଲାଗି ତାହାକୁ ବୁର୍ଲା ମେଡିକାଲ ପଠାଗଲା। ପାଖର ଲୋକେ ଆସି ଦୁର୍ଘଟଣା କରିଥିବା ଟ୍ରକକେ ଜବତ କରବାର ସାଙ୍ଗେ ଏସିସି ମୁଖ୍ୟ ରାସ୍ତାକେ ଅବରୋଧ କରିଛନ୍।
ବର୍ତ୍ତମାନ ଦେଖନ୍ତୁ ଆପଣ, ଇଏ ହେଉଛି ଆପଣ ଡାଙ୍ଗ ଛକରୁ ଏସ୍ସିସି ସିମେଣ୍ଟ ଯିବାର ରାସ୍ତା। ଆପଣ ଦେଖନ୍ତୁ, ବାରମ୍ବାର ଏଇ ରାସ୍ତାରେ ଛୋଟ ମୋଟ ଦୁର୍ଘଟଣା ଘଟୁଛି ଆପଣଙ୍କର। ଆଜି ଆପଣ ଦେଖନ୍ତୁ, ବାସ୍ତବ ଚିତ୍ର ଦେଖନ୍ତୁ। ଇଏ ଏବେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ଘଟିଛି। ତାଙ୍କର ଯିଏ ବନ୍ଧୁ ଅଛନ୍ତି, ତାଙ୍କର ଯିଏ ସମ୍ପର୍କୀୟ, ତାଙ୍କଠୁ ଆମେ ପୁରା ବୁଝିବା କ'ଣ ଘଟଣା ହେଇଛି। ଆଜ୍ଞା, ଆପଣଙ୍କ ନାଁଟା କ'ଣ କି?
ମୋ ନାଁ ନୀଳାଞ୍ଚଳ ମିଶ୍ର।
କ'ଣ ହେଇଛି ଆଜ୍ଞା?
ସେ ଯିଏ ଆକ୍ସିଡେଣ୍ଟ ହେଲେ ସେ ଗୋଟେ ମୋର ପିଉସୀ।
ହଁ।
ସେ ଆମ ଘରକୁ କୁଣିଆ ଆସିଥିଲେ।
ଆଚ୍ଛା।
ସେ ମୋ ପୁତୁରାଟା ତାକୁ ଛାଡ଼ି ଯାଉଥିଲା।
ହଁ।
ଛାଡ଼ିଗଲା ବେଳେ ଏସ୍ସିସି ରାସ୍ତାରେ ଯାଉଥିଲା ଡାଙ୍ଗ ରୋଡ଼ ଆଡ଼କୁ। ସେ ଟାଇମ୍ରେ ଆଗ ଆଗ ଆସୁଥିଲା ବାଇକ୍ଟା, ତାପରେ ଟ୍ରକ୍ଟା ପିଟି ଦେଲା ଆଗରୁ, ସାଇଡ଼୍ରେ ପିଟି ଦେଲା ବେଳେ ସେ ଯିଏ ଲେଡ଼ିଜ୍ଟା ପଛଆଡ଼େ ବସିଥିଲେ ସେ ଛିଚିରି ହେଇକିରି ପଡ଼ିଗଲେ। ଆଉ ଛିଚିରି ହେଇକିରି ପଡ଼ିଲା ବେଲେ ତାର ଗାଡ଼ିଟା ଚଲିଯାଇଛି ଗୋଡ଼ରେ, ଆଉ ସେ ଗୋଡ଼ଟା ଚଲବା କିନି କହି ନା ହୁଏ। ତାର କିଏ ନାନ, ତାର ହଜବେଣ୍ଡ ବି ନାନ, ତାର କିଏ ନାନ, ସେ କମାଲା ଯେ ଖାଉଥିଲା। ହଁ, ଆଉ ସେଥିର ଉପରେ ତାମାନେ ନ୍ୟୁଜ୍ ବାଲେ ଯାହା କରୁଛନ୍ କରୁନ୍, ଆଉ ବାକି ଯିଏ ଜାଣା କରବାର ଅଛି ସେଟା ତାହାକେ କିଛି ସାହାଯ୍ୟ ଇଏ କରୁ।
ତ ଆପଣ କ'ଣ ଦାବି ହେଉଛି ଏସ୍ସିସି ଉପରେ?
ଆମକୁ ଇହାଦେ ତାର ପୁରା ଟୋଟାଲ ଭରଣ ପୋଷଣ, ତାର ଜୀବନ ଥିବାର ତକ ତାହାକେ ତାମାନେ ସାହାଯ୍ୟ ଦରକାର, ଆମକୁ ବାକି କିଛି ଦରକାର ନୁହଁ କି କାହିଁକି ତାର କିଏ ନାନ, ଆଉ ତାର ଝିଅଟେ ଅଛି, ସେଟା ବି ଅକାମୀ ଝିଅଟେ।
ତ ଏଇଟା ଯେହେତୁ ଏସ୍ସିସି ରାସ୍ତା, ଏସ୍ସିସିର ରାସ୍ତା ଚଉଡ଼ା ହେଲେ ମଧ୍ୟ ବହୁତ ସଂକୁଚିତ ଅଛି।
ହୁଁ। ହୁଁ।
ଗୋଟିଏ ଗାଡ଼ି ପାସ୍ କଲେ ଦୁଇ ନମ୍ବର ଗାଡ଼ି ଆପଣଙ୍କର ଓଭରଟେକ୍ କରିପାରିବନି।
ହୁଁ। ହୁଁ।
ତ ଆପଣ କ'ଣ ଦାବି, ମୁଖ୍ୟ ଦାବି ଆପଣଙ୍କ କ'ଣ ଅଛି?
ମୁଖ୍ୟ ଦାବି ଟୋଟାଲ ରହିଲା, ସେ ଯିଏ ଆକ୍ସିଡେଣ୍ଟ ହେଇଛି ତାର କେହି ନାହାନ୍ତି, ତାର ଗୋଟେ ଝିଅ ଅଛି, ସେ ବି ବିକଲାଙ୍ଗ। ଆଉ ସେଇ ପରିବାରର ଭରଣ ପୋଷଣ ସେଇ ଝିଅ, ତା ଝିଅ ଜିଇଁଥିବା ପର୍ଯ୍ୟନ୍ତ ଯେତେ ବି ଭରଣ ପୋଷଣ ହେବ ସେଇଟା ସେ ଏଇ ଗାଡ଼ି କମ୍ପାନୀ ଦେବ, ଆଉ ଅନ୍ୟକୁ ଆମେ କାହାକୁ ଇଏ କରିବାର ଦରକାର ନୁହେଁ। ଆଉ ତାପରେ ସେଠି ଏଇ ଆକ୍ସିଡେଣ୍ଟ ପାଇଁ ଏସ୍ସିସି ବି ଦାୟୀ।
ତ ଆପଣଙ୍କ ମୁଖ୍ୟ ଦାବି ହେଉଛି ତାଙ୍କ ଭରଣ ପୋଷଣ।
ଯଦି ଏସ୍ସିସି ବାଲା ରୋଡ଼ କମ୍ପ୍ଲିଟ୍ କରିନାହିଁ, ଏପଟେ କାହିଁକି ଏତେ ବଡ଼ ବଡ଼ ଗାଡ଼ି ଛାଡ଼ୁଛି ରୋଡ଼ରେ? ପ୍ରଥମ କଥା ସେଇଆ। ଆଉ ଏଇ ରୋଡ଼ରେ ଯେଡ଼େ ଯେଡ଼େ ହମ୍ପସ ଦିଆହେଇଛି, ଗୋଟେ ଗୋଟେ ଗାଡ଼ି ବି ଯାଇପାରୁନି। ଛୋଟ ଛୋଟ ମାରୁତି କାର ଗଲାବେଳେ ତାକୁ ଆଉ କିଛି ଅସୁବିଧା ହେଉଛି ମାରୁତି କାରରେ।
ତ ଆପଣ ଏସ୍ସିସି
ଆଉ ଯଦି ସେ ରୋଡ଼ କମ୍ପ୍ଲିଟ୍ କରିନି, ଏଡ଼େ ବଡ଼ ଗାଡ଼ି କାହିଁକି ଛାଡ଼ୁଛି ଏଇ ରୋଡ଼ରେ?
ତ ଏସ୍ସିସି କର୍ତ୍ତୃପକ୍ଷକୁ ଆପଣ କ'ଣ ଜଣାଇବେ?
ଏସ୍ସିସି ବି ତାଙ୍କର କିଛି ଭରଣ ପୋଷଣ କରିବ।
ଆପଣ ମୁଖ୍ୟ ଦାବି?
ହଁ, ମୁଖ୍ୟ ଦାବି ତାର ଟୋଟାଲ ଭରଣ ପୋଷଣ ଗାଡ଼ି କମ୍ପାନୀ ପ୍ଲସ୍ ଏସ୍ସିସି।
ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଅନ୍ୟ ଆନ୍ଦୋଳନ ହେବ।